1 ନମ୍ବର କଣ କହେ ଦେଖ ପିଲାମାନେ, ପୂର୍ବରୁ ଆମେ ପଢ଼ି ନେଇଛନ୍ତି କଣ ଶିଖିବାର ପାଠଟିକୁ ଏବେ ପ୍ରଶ୍ନ ଉତ୍ତର କରିନେବା ଷଷ୍ଠ ଶ୍ରେଣୀର। ଲେଖକଙ୍କ ମଣିଷର ଦୋଷ ଓ ଗୁଣ ସମ୍ପର୍କରେ କଣ କହିଛନ୍ତି? ଲେଖକଙ୍କ ମତରେ ପ୍ରତ୍ୟେକଙ୍କର ଦୋଷ ଗୁଣ ଅଛି। ଆମେ ଦୋଷକୁ ଛାଡ଼ି ଗୁଣ ଶିଖିବା। ଖ, ଲେଖକଙ୍କ ମତରେ ଆମେରିକାରେ ସବୁଠୁ ଭଲ କଥାଟି କଣ? ଲେଖକଙ୍କ ମତରେ ଆମେରିକାର ସବୁଠୁ ଭଲ କଥାଟି ହେଲା ଶାରୀରିକ ପରିଶ୍ରମର ମୂଲ୍ୟ ଓ ପରିଶ୍ରମକୁ ସମ୍ମାନ ଦେଖାଇବା। କାମ କରିବାକୁ ସେଠାରେ କେହି ଲଜ୍ଜିତ ହୁଏ ନାହିଁ। ଗ, ଆମେରିକୀୟମାନଙ୍କର କେଉଁ ଗୁଣଟି ଦେଖିଲେ ଆଶ୍ଚର୍ଯ୍ୟ ଲାଗେ? ପରିଶ୍ରମକୁ ସମ୍ମାନ ଦେଖାଇବା ପାଇଁ ଆମେରିକୀୟମାନେ କେମିତି ଶିଖିଛନ୍ତି ତାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଲେଖକ ବନ୍ଧୁକୁ ଦେଖି ସେ କିଏ ବୋଲି ଭାବିଲେ? ଲେଖକ ବନ୍ଧୁକୁ ଦେଖି ସିଏ ସାହି ପଡ଼ିଶାର କେହି ଜଣେ ଚିହ୍ନା କୁଲି ବୋଲି ଭାବିଲେ। 2 ନମ୍ବର, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। ମର୍ଗାନ କାହିଁକି ଲେଖକଙ୍କ ପାଖରେ କ୍ଷମା ମାଗିଲେ? ମର୍ଗାନ ବନ୍ଧୁଙ୍କର ହାତଯାକ କାଦୁଅ ଲାଗିଥିବାରୁ ସେ ଲେଖକଙ୍କ ସହିତ କରମର୍ଦ୍ଦନ କରିପାରିଲେ ନାହିଁ ବୋଲି କ୍ଷମା ମାଗିଲେ। ବୁଢ଼ା ବୟସରେ ବେକର କୋଡ଼ି ଶାବଳ ଧରି ଏତେ କାମ କରିବାର ଉଦ୍ଦେଶ୍ୟ କଣ ଥିଲା? ମିଷ୍ଟର ବେକର ଆମେରିକାର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର ଅଟନ୍ତି। ବୟସ 70ରୁ ଅଧିକ, ତଥାପି ସେ କର୍ମତତ୍ପର ଅଟନ୍ତି। ସେ ଟାଙ୍ଗିଆ, କୋଡ଼ି, ଶାବଳ ନେଇ ପର୍ବତ ଭାଙ୍ଗି ପଡ଼ିଆ କରି ତହିଁରେ ଘର ତୋଳିବାକୁ ଉଦ୍ୟମରତ। ତାଙ୍କର ଏତେ ଧନ ସମ୍ପତ୍ତି ଥିବା ସତ୍ତ୍ୱେ ସେ କାହିଁକି ଏତେ ପରିଶ୍ରମ କରୁଛନ୍ତି ବୋଲି ଲେଖକ ଥରେ ତାଙ୍କୁ ପଚାରିଲେ। ସେ ଲେଖକଙ୍କୁ ଆମେରିକାର ଜୀବନର ମୂଳ ଦର୍ଶନ ବୁଝାଇ ଦେଲେ। ଆମେରିକାନ ଜୀବନରେ କାମ କରିବା ଭଳି ସୁଖ କଳ୍ପନା ଅସମ୍ଭବ ଅଟେ। କାମ ଭିତରେ ହିଁ ସୁଖ ଲୁକାୟିତ ଅଛି। ଗ ନମ୍ବର ପିଲାମାନେ, ମୁଁ ଡାକିବି, ତୁମେମାନେ ତାର ପ୍ରଶ୍ନ ଉତ୍ତର କରିନେବ। ଆମେରିକାର ଲୋକଙ୍କ ଠାରୁ ଶିଖିବା ଭଳି ସବୁଠୁ ବଡ଼ କଥାଟି କଣ? ଉତ୍ତର ଲେଖିନିଅ। ଆମେରିକାର ଲୋକଙ୍କ ଠାରୁ ଶିଖିବାର ସବୁଠୁ ବଡ଼ କଥାଟି ହେଉଛି ଅନ୍ୟର ପ୍ରଶଂସା କରିବା। ଆମେରିକାର ଲୋକଙ୍କ ଠାରୁ ଶିଖିବା ଭଳି ସବୁଠୁ ବଡ଼ କଥାଟି କଣ? ଆମେରିକାର ଲୋକଙ୍କ ଠାରୁ ଶିଖିବାର ସବୁଠୁ ବଡ଼ କଥାଟି ହେଉଛି ଅନ୍ୟର ପ୍ରଶଂସା କରିବା। ଯିଏ ଯାହା କରୁ ଲୋକେ ତାର ପ୍ରଶଂସା କରନ୍ତି। ଯିଏ ଯାହା କରୁ ଲୋକେ ତାର ପ୍ରଶଂସା କରନ୍ତି। ମଣିଷ ଜୀବନରେ ଯେତେ କାର୍ଯ୍ୟ ଅଛି, ମଣିଷ ଜୀବନରେ ଯେତେ କାର୍ଯ୍ୟ ଅଛି, ଘାସ କଟାରୁ ଘୋଡ଼ା ଚକା ପର୍ଯ୍ୟନ୍ତ, ଘାସ କଟାରୁ ଘୋଡ଼ା ଯୋଡ଼ା ପର୍ଯ୍ୟନ୍ତ ସବୁ ବିଜ୍ଞାନ ଛାଞ୍ଚରେ ପକାଇ ଦିଆଯାଇଛି। ତେଣୁ ଯିଏ ଘାସ କାଟୁଛି ଲୋକେ ତାକୁ ପ୍ରଶଂସା କରନ୍ତି, ପ୍ରଶଂସା କରି କହନ୍ତି ସେ ଗୋଟେ ବଢ଼ିଆ ଘାସ କଟାଳି। ତେଣୁ ଯିଏ ଘାସ କାଟୁଛି ଲୋକେ ତାକୁ ବି ପ୍ରଶଂସା କରି କହନ୍ତି ସେ ଗୋଟେ ବଢ଼ିଆ ଘାସ କଟାଳି। ତାପରେ ଦେଖ, ଆମେରିକାର ଲୋକେ।
କ'ଣ ପାଇଁ ଅଧିକ ବ୍ୟସ୍ତ? ଉତ୍ତର ଲେଖିନିଅ। ଆମେରିକାର ଲୋକେ ଅନେକ ଦିନ ପର୍ଯ୍ୟନ୍ତ, ଆମେରିକାର ଲୋକ ଅନେକ ଦିନ ପର୍ଯ୍ୟନ୍ତ ଏକୁଟିଆ ହୋଇ ଚଳୁଥିଲେ। ପୃଷ୍ଠା ନମ୍ବର 40 ବାହାର କର, ଦେଖିନିଅ। ଚତୁର୍ଥ ଛାନ୍ଦରେ ଲେଖାଯାଇଛି। ଆମେରିକାର ଲୋକେ ଅନେକ ଦିନ ପର୍ଯ୍ୟନ୍ତ ଏକୁଟିଆ ହୋଇ ଚଳୁଥିଲେ। ପୃଥିବୀ ରାଜନୀତି ସହିତ ସେମାନଙ୍କର ବିଶେଷ ସମ୍ପର୍କ ନଥିଲା। ପୃଥିବୀ ରାଜନୀତି ସହିତ ସେମାନଙ୍କର କୌଣସି ବିଶେଷ ସମ୍ପର୍କ ନଥିଲା। ଗତ ବିଶ୍ୱଯୁଦ୍ଧରୁ ସେମାନେ ପୃଥିବୀ କ୍ଷେତ୍ରରେ ଆଗୁଆ ହେବାରେ ଲାଗି ପଡ଼ିଛନ୍ତି। ପୃଷ୍ଠା ନମ୍ବର 40ର ଚତୁର୍ଥ ଛନ୍ଦ ଦେଖିନିଅ ତାକୁ, ତାପରେ ଲେଖିବ ଉତ୍ତର ତାର। ଗଲା ବିଶ୍ୱଯୁଦ୍ଧରୁ ସେମାନେ ପୃଥିବୀ କ୍ଷେତ୍ରରେ ଆଗୁଆ ହେବାରେ ଲାଗି ପଡ଼ିଛନ୍ତି। ବିଶ୍ୱ ଶାସନ, ବିଶ୍ୱ ମୈତ୍ରୀ ଓ ପାଇଁ ସେମାନେ ବର୍ତ୍ତମାନ ବଡ଼ ଉତ୍କଣ୍ଠିତ। ଆମେରିକାରେ ଯେକୌଣସି ସହରକୁ ଗଲେ ଆନ୍ତର୍ଜାତିକ କୌଣସି ନା କୌଣସି ଅନୁଷ୍ଠାନ ଦେଖିବାକୁ ମିଳିଥାଏ, କାରଣ ଆନ୍ତର୍ଜାତିକ ଭାବ ବିନିମୟ ପାଇଁ ଆମେରିକା ବଡ଼ ବ୍ୟାକୁଳ ଅଟନ୍ତି। କାରଣ ଆନ୍ତର୍ଜାତିକ ଭାବ ବିନିମୟ ପାଇଁ ଆମେରିକା ବଡ଼ ବ୍ୟାକୁଳ ଅଟନ୍ତି। ତାପରେ ମୋ ନମ୍ବର କ'ଣ କଲା? ଲେଖକଙ୍କ ମତରେ ଆମେ ଦେଶ ଓ ଜାତି ପାଇଁ କ'ଣ କରିବା ଉଚିତ? ଉତ୍ତର ଲେଖିନିଅ। ଆମ ଦେଶର ଶିକ୍ଷିତ ବଡ଼ ଲୋକ ଶାରୀରିକ ପରିଶ୍ରମର, ଆମ ଦେଶର ବଡ଼ ଲୋକ, ଆମ ଦେଶର ଶିକ୍ଷିତ ବଡ଼ ଲୋକ, ଆମ ଦେଶର ଶିକ୍ଷିତ ବଡ଼ ଲୋକ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ନ ବୁଝିଲା ପର୍ଯ୍ୟନ୍ତ କେବଳ ଅଧାପେଟିଆ ଦୁର୍ବଳ ମୂଲିଆ, କେବଳ ଅଧାପଟିଆ ଦୁର୍ବଳ ମୂଲିଆ। ପୃଷ୍ଠା ନମ୍ବର 39ରେ ଦେଖ ପ୍ରଥମଟି, ହାତରେ ଦେଶ ଉଠିପାରିବ ନାହିଁ। ଆମ ଦେଶର ଶିକ୍ଷିତ ବଡ଼ଲୋକ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ନ ବୁଝିଲା ପର୍ଯ୍ୟନ୍ତ କେବଳ ଅଧପେଟିଆ ଦୁର୍ବଳ ମୂଲିଆ ହାତରେ ଦେଶ ଉଠିପାରିବ ନାହିଁ। ଶ୍ରମକୁ ମର୍ଯ୍ୟାଦା ଦେବା ଯେଉଁ ଜାତି ନ ଶିଖିଛି, ଶ୍ରମକୁ ମର୍ଯ୍ୟାଦା ଦେବା ଯେଉଁ ଜାତି ନ ଶିଖିଛି, ସେହି ଜାତିର ଉନ୍ନତି ସମ୍ଭବ ନୁହେଁ। ସେହି ଜାତିର ଉନ୍ନତି ସମ୍ଭବ ନୁହେଁ। ଆମେରିକାର ଲୋକମାନେ ଶ୍ରମର ମୂଲ୍ୟ ବୁଝିଥିବାରୁ, ଆମେରିକାର ଲୋକମାନେ ଶ୍ରମର ମୂଲ୍ୟ ବୁଝିଥିବାରୁ ସେ ଦେଶ ଆଜି ଏତେ ଉନ୍ନତ ଅଟେ। ସେ ଦେଶ ଆଜି ଏତେ ଉନ୍ନତ ଅଟେ। ତେଣୁ ଆମ ସମସ୍ତଙ୍କୁ ଶ୍ରମକୁ ମର୍ଯ୍ୟାଦା ଦେବା ଶିକ୍ଷା କରିବାକୁ ହେବ। ଶ୍ରମକୁ ମର୍ଯ୍ୟାଦା ଦେବା ଶିକ୍ଷା କରିବାକୁ ହେବ। ଏହା ବ୍ୟତୀତ ଆମେ ପ୍ରତ୍ୟେକଙ୍କ ଦୋଷକୁ ଛାଡ଼ି ଗୁଣ ଦେଖିବା ଉଚିତ। ଏହା ବ୍ୟତୀତ ଆମେ ପ୍ରତ୍ୟେକଙ୍କ ଦୋଷକୁ ଛାଡ଼ି ଗୁଣ ଦେଖିବା ଉଚିତ। ଆମେ ପରିଶ୍ରମକୁ ସମ୍ମାନ ଦେବା ଉଚିତ। ଆମେ ପରିଶ୍ରମକୁ ସମ୍ମାନ ଦେବା ଉଚିତ ଏବଂ ପରିଶ୍ରମ କରୁଥିବା ବ୍ୟକ୍ତିକୁ ପ୍ରଶଂସା କରିବା ଉଚିତ। ଲେଖକଙ୍କ ମତରେ ବେଳ ଆସିଛି। ଲେଖକଙ୍କ ମତରେ ବେଳ ଆସିଛି ମାଛି ନ ହୋଇ ମହୁମାଛି ହେବା, କମା ଘାସରେ ନ ବସି ଫୁଲରେ ଘାସରେ ନ ବସି ଘାସରେ ନ ବସି ଫୁଲରେ ବସିବା, ଦେଶ ଜାତିଙ୍କର ମୁକ୍ତିପଥ ଖୋଜିବା। ଦେଶ ଜାତିଙ୍କର ମୁକ୍ତିପଥ ଖୋଜିବା। ଧନ୍ୟ ସେ ପ୍ରଶଂସାକୁ ଆମେରିକାର ଜାତି। ଲେଖକଙ୍କ ମତରେ ଏହା ଜାତି ଏହା ଲେଖକଙ୍କ ମତରେ ଏହା ଆମ ଦେଶ ଓ ଜାତିଙ୍କ ପାଇଁ କରିବା ଉଚିତ। ଲେଖକଙ୍କ ମତରେ ଆମେ ଦେଶ ଓ ଜାତିଙ୍କ ପାଇଁ କରିବା ଉଚିତ। ତାପରେ ଦେଖ, ସରଳ ଭାଷାରେ ବୁଝାଇ ଲେଖ, ନିଜେ ଲେଖିନିଅ। ଶିକ୍ଷିତ ବଡ଼ଲୋକ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ନ ବୁଝିଲା ପର୍ଯ୍ୟନ୍ତ କେବଳ ଅଧପେଟିଆ ଦୁର୍ବଳ ମୂଲିଆ ହାତରେ ଦେଶ ଉଠିପାରିବ ନାହିଁ। ଉତ୍ତର ଲେଖିନିଅ। ଉକ୍ତ ଗଦ୍ୟାଂଶଟି ଗୋଲକ ବିହାରୀ ଉକ୍ତ ଗଦ୍ୟାଂଶଟି ଗୋଲକ ବିହାରୀ ଧଳଙ୍କ ରଚିତ। ଉକ୍ତ ଗଦ୍ୟାଂଶଟି ଗୋଲକ ବିହାରୀ ଧଳଙ୍କ ରଚିତ କଣ ଶିଖିବା ପ୍ରବନ୍ଧରୁ ଆନିତ। ପ୍ରବନ୍ଧନରୁ ଆନିତ। ଏଠାରେ ଲେଖକ ଆମ ଦେଶର ଶିକ୍ଷିତ ଲୋକଙ୍କର ଶାରୀରିକ ପରିଶ୍ରମ ପ୍ରତି ଥିବା ହୀନ ମନ୍ୟତା ଭାବ ସମ୍ପର୍କରେ ଆଲୋକପାତ କରିଛନ୍ତି। ତାପରେ ପରବର୍ତ୍ତୀ ଷ୍ଟେଜକୁ ଚାଲ ବା ପୂର୍ଣ୍ଣଚ୍ଛେଦ ସେଠି ଦେଇଦିଅ। ତାପରେ ପରବର୍ତ୍ତୀ ଟିକେ ଜାଗା ଛାଡ଼ିବ ଏମିତି। ଏଇଠି ସରିଲା ମାନେ ତମର ଏଇଠୁ ଏଇଠୁ ଏତିକି ଛାଡ଼ିଦବ, ତାପରେ ଏଇଠୁ ଷ୍ଟାର୍ଟ କରିବ, ହେଲା। ଲେଖ, ଆମେରିକାର ଲୋକେ ପରିଶ୍ରମକୁ ସମ୍ମାନ ଦିଅନ୍ତି। ଆମେରିକାର ଲୋକେ ପରିଶ୍ରମକୁ ସମ୍ମାନ ଦିଅନ୍ତି। କାମ କରିବାକୁ କେହି ଲଜ୍ଜାବୋଧ କରନ୍ତି ନାହିଁ। କାମ କରିବାକୁ କେହି ଲଜ୍ଜାବୋଧ କରନ୍ତି ନାହିଁ। ଏହି ପ୍ରସଙ୍ଗରେ ଲେଖକ ଜଣେ ଇଂରାଜୀ ପ୍ରଫେସରଙ୍କର ଉଦାହରଣ ଦେଇଛନ୍ତି। ଦିନେ କଲଗେଟ ବିଶ୍ୱବିଦ୍ୟାଳୟର ଇଂରାଜୀ ପ୍ରଫେସର ଦିନେ କଲଗେଟ ବିଶ୍ୱବିଦ୍ୟାଳୟର ଇଂରେଜୀ ପ୍ରଫେସର ଦିନେ କଲଗେଟ ବିଶ୍ୱବିଦ୍ୟାଳୟର ଇଂରେଜୀ ପ୍ରଫେସର ଓହ୍ଲାଇକରି ଦେଖିଲେ, କେତେଜଣ ଲୋକ ରବରର ବୁଟ ପିନ୍ଧି, ଛିଣ୍ଡା କୋତରା କାମିଜ ଲଗାଇ ମାଟି ଚକୁଟୁଛନ୍ତି। ସେହିପରି ଗ୍ରୀଷ୍ମ ଛୁଟିରେ ଶିକ୍ଷକମାନେ ଦୋକାନରେ ପରିବା ବିକନ୍ତି କିମ୍ବା ନିଜ କ୍ଷେତରେ ଆଳୁ ଖୋଳୁଥାନ୍ତି। ସେହିପରି ଗ୍ରୀଷ୍ମ ଛୁଟିରେ ଶିକ୍ଷକମାନେ ଦୋକାନରେ ପରିବା ବିକନ୍ତି କିମ୍ବା ନିଜ କ୍ଷେତରେ ଆଳୁ ଖୋଳୁଥାନ୍ତି। ଅଥଚ ଆମ ଦେଶର ଶିକ୍ଷିତ ଲୋକ ମାଟିକୁ ଭୁଲି ଯାଆନ୍ତି, ମାଟିକୁ ଭୁଲି ଯାଆନ୍ତି। ସେମାନେ ଶାରୀରିକ ପରିଶ୍ରମ କରିବାକୁ ନାକ ଟେକନ୍ତି। ସେମାନେ ଶାରୀରିକ ପରିଶ୍ରମ କରିବାକୁ ନାକ ଟେକନ୍ତି। ସେମାନେ ଶାରୀରିକ ପରିଶ୍ରମ କରିବାକୁ ନାକ ଟେକନ୍ତି। ଆମ ଦେଶର ଏହି ତଥାକଥିତ ଶିକ୍ଷିତ ବଡ଼ ଲୋକମାନେ ଯେ ପର୍ଯ୍ୟନ୍ତ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ଦେଶର ଉନ୍ନତି ହୋଇପାରିବ ନାହିଁ। ଦେଶର ଉନ୍ନତି ହୋଇପାରିବ ନାହିଁ। କେବଳ ଅଧା ପେଟ ଖାଇ ଦୁର୍ବଳ ଦିଶୁଥିବା ମୂଲିଆ କେବେ ହେଲେ ଦେଶକୁ ପ୍ରଗତି ପଥରେ ଆଗେଇ ନେଇପାରିବ ନାହିଁ। ଅର୍ଥାତ୍ ଆମେରିକା ପରି ଆମ ଦେଶର ଶିକ୍ଷିତ ଲୋକେ ଶାରୀରିକ ପରିଶ୍ରମକୁ ମର୍ଯ୍ୟାଦା ଦେଲେ ହିଁ ଦେଶର ଉନ୍ନତି ହୋଇପାରିବ। ଅର୍ଥାତ୍ ଆମେରିକାର ପରି ଆମ ଦେଶର ଶିକ୍ଷିତ ଲୋକେ ଶାରୀରିକ ପରିଶ୍ରମକୁ ମର୍ଯ୍ୟାଦା ଦେଲେ ହିଁ ଦେଶର ଉନ୍ନତି ହେବ। ତାପରେ ଖ ନମ୍ବର ଦେଖ, କାମ ବ୍ୟତିରେକେ ଆମେରିକାନ ଜୀବନରେ ସୁଖ କଳ୍ପନା ଅସମ୍ଭବ। ଉତ୍ତର ଲେଖିନିଅ। ଶଶିତ ଗଦ୍ୟାଂଶଟି ଗୋଲକ ବିହାରୀ ଧବଳଙ୍କ ରଚିତ କଣ ଶିଖିବା ପ୍ରବନ୍ଧରୁ ଉଦ୍ଧୃତ ଅଟେ? କଣ ଶିଖିବା ପ୍ରବନ୍ଧରୁ ଉଦ୍ଧୃତ ଅଟେ? ଏଠାରେ ଲେଖକ ଆମେରିକୀୟମାନେ କିପରି କାମ ବିନା ଜୀବନରେ ଏଠାରେ ଲେଖକ ଆମେରିକୀୟମାନେ କିପରି କାମ ବିନା ଜୀବନରେ ଅନ୍ୟ କିଛି ସୁଖ ଆଶା କରନ୍ତି ନାହିଁ, ଅନ୍ୟ କିଛି ସୁଖ ଆଶା କରନ୍ତି ନାହିଁ, ସେ ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି। ସେ ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି। ତାପରେ ତଳ ପାରାଗ୍ରାଫ ଲେଖ ଷ୍ଟେଜରେ। ଥରେ ସକାଳେ ଶ୍ରୀମତୀ ବେକର ଥରେ ସକାଳେ ଶ୍ରୀମତୀ ବେକର ଓ ଲେଖକ ଗାଡ଼ି ଧରି ସଭାକୁ ଗଲାବେଳେ ଦେଖିଲେ ଶ୍ରୀ ବେକର ନିଜର ଗାଡ଼ି ଟାଙ୍ଗିଆ ଶ୍ରୀ ବେକର ନିଜର ଗାଡ଼ିରେ ଟାଙ୍ଗିଆ, କୋଡ଼ି, ଶାବଳ ଧରି ଚାଲିଛନ୍ତି।
ଶ୍ରୀ ବେକ ନିଜର ବାଡ଼ିରେ ଟାଙ୍ଗିଆ କୋଡ଼ି ଶାବଳ ଧରି ଚାଲିଛନ୍ତି। ସେ ଆମେରିକାର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର। ଅବସରପ୍ରାପ୍ତ ଇଞ୍ଜିନିୟର। ପର୍ବତ ଭାଙ୍ଗି ପଡ଼ିଆ କରି, ପର୍ବତ ଭାଙ୍ଗି ପଡ଼ିଆ କରି ସେଠାରେ ଘର କରିବା ତାଙ୍କର ଲକ୍ଷ୍ୟ। ସେଠାରେ ଘର କରିବା ତାଙ୍କର ଲକ୍ଷ୍ୟ। ସେଠାରେ ଘର କରିବା ତାଙ୍କର ଲକ୍ଷ୍ୟ। ଏହିପରି ପରିଣତ ବୟସରେ, ଏପରି ପରିଣତ ବୟସରେ କୋଡ଼ି ଶାବଳ ପ୍ରତି, ଏପରି ପରିଣତ ବୟସରେ କୋଡ଼ି ଶାବଳ ପ୍ରତି ସଉକ ଥିବାର ଦେଖି, ସଉକ ଥିବାର ଦେଖି ଲେଖକ ଖୁବ୍ ଆଶ୍ଚର୍ଯ୍ୟ ହୋଇଛନ୍ତି। ଲେଖକ ଖୁବ୍ ଆଶ୍ଚର୍ଯ୍ୟ ହୋଇଛନ୍ତି। ତାଙ୍କର ଏପରି ସଉକ ଦେଖି ଲେଖକ ଖୁବ୍ ଆଶ୍ଚର୍ଯ୍ୟ ହୋଇଛନ୍ତି। ସେ କହିଥିଲେ, ଆମେରିକା ଜୀବନର ମୂଳ ଦର୍ଶନ ହେଲା, ଆମେରିକା ଜୀବନର ମୂଳ ଦର୍ଶନ ହେଲା କାମରୁ ଆନନ୍ଦ ଉପଭୋଗ କରିବା। କାମରୁ ଆନନ୍ଦ ଉପଭୋଗ କରିବା। ଜୀବନକୁ ଉପଭୋଗ କରିବା ପାଇଁ, ଜୀବନକୁ ଉପଭୋଗ କରିବା ପାଇଁ ସେ କାମ କରିଥାନ୍ତି। ଜୀବନକୁ ଉପଭୋଗ କରିବା ପାଇଁ ସେ କାମ କରିଥାନ୍ତି। କାମ ଭିତରେ ଯେଉଁ ଆନନ୍ଦ ଲୁଚି ରହିଛି, କାମ ଭିତରେ ଯେଉଁ ଆନନ୍ଦ ଲୁଚି ରହିଛି, ତାହାକୁ ଯିଏ ଥରେ ଚାଖିଛି, ତାହାକୁ ଥରେ ଯିଏ ଚାଖିଛି, ସେ ଛାଡ଼ିପାରିବ ନାହିଁ, ସେ ଛାଡ଼ିପାରିବ ନାହିଁ। ତେଣୁ କାମକୁ ଛାଡ଼ି ଆମେରିକୀୟମାନଙ୍କର, ତେଣୁ କାମକୁ ଛାଡ଼ି ଆମେରିକୀୟମାନଙ୍କର ଜୀବନରେ ସୁଖ କଳ୍ପନା ଅସମ୍ଭବ ଅଟେ। ତେଣୁ କାମକୁ ଛାଡ଼ି ଆମେରିକୀୟମାନଙ୍କ ଜୀବନରେ ସୁଖ କଳ୍ପନା ଅସମ୍ଭବ ଅଟେ। ସେହି କାମରୁ ହିଁ ସେମାନେ ଆନନ୍ଦ ଲାଭ କରନ୍ତି। ସେହି କାମରୁ ହିଁ ସେମାନେ ଆନନ୍ଦ ଲାଭ କରନ୍ତି। ବାସ୍ତବରେ ଆମେରିକୀୟମାନଙ୍କ ଏହି ଆଦର୍ଶ ପୃଥିବୀରେ ବିରଳ ଅଟେ। ପୃଥିବୀରେ ବିରଳ ଅଟେ। ତାପରେ ଗ ନମ୍ବର ଦେଖ, ମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା। ଉତ୍ତର ଲେଖିନିଅ। ସତୀତ ଗଦ୍ୟାଂଶଟି ପଠିତ ବହିର କୌଣସି ବା ପ୍ରବନ୍ଧରୁ ଉଦ୍ଧୃତ ଅଟେ। ଏଠାରେ ଲେଖକ ଗୋଲକ ବିହାରୀ ଧଳ ଆମେରିକୀୟବାସୀଙ୍କ ଏକ ସୁଗୁଣ ବିଷୟରେ ବର୍ଣ୍ଣନା କରିଛନ୍ତି। ଉତ୍ତର ଲେଖିନିଅ। ଆମେରିକାର ଲୋକେ ଅନ୍ୟର ପ୍ରଶଂସା କରନ୍ତି। ଆମେରିକାର ଲୋକେ ଅନେକ ଅନ୍ୟର ପ୍ରଶଂସା କରନ୍ତି। ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି। ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି। ଏହା ଭାବି ସେମାନେ ଘାସ କଟାଳିର ମଧ୍ୟ, ଏହା ଭାବି ସେମାନେ ଘାସ କଟାଳିର ମଧ୍ୟ ପ୍ରଶଂସା କରି ବଢ଼ିଆ ଘାସ କଟାଳି ବୋଲି କହନ୍ତି। ଏହା ଭାବି ସେମାନେ ଘାସ କଟାଳିର ମଧ୍ୟ ପ୍ରଶଂସା କରି ବଢ଼ିଆ ଘାସ କଟାଳି ବୋଲି କହିଥାନ୍ତି। ଆମ ଦେଶ ପରି ନିରୁତ୍ସାହିତ କରୁଥିବା, ଆମ ଦେଶ ପରି ନିରୁତ୍ସାହିତ କରୁଥିବା ଲୋକଙ୍କ ସଂଖ୍ୟା, ଲୋକଙ୍କର ସଂଖ୍ୟା ସେଠାରେ ଖୁବ୍ କମ୍ ଅଟନ୍ତି। ଲୋକଙ୍କର ସଂଖ୍ୟା ସେଠାରେ ଖୁବ୍ କମ୍ ଅଟନ୍ତି। କାରଣ ସେମାନେ ଜାଣିଛନ୍ତି, ପରିଶ୍ରମୀ ମଣିଷର ପରିଶ୍ରମକୁ ପ୍ରଶଂସା କଲେ ସେ ଅଧିକ କାମ କରିବ। ତାପରେ ଦେଖ, ଆବଶ୍ୟକ ସ୍ଥଳେ ବିରାମ ଚିହ୍ନ ଦିଅ। ସେହି ମୂଲିଆଙ୍କ ଭିତରୁ ଜଣେ ପାଟି କରି ଅଭିବାଦନ ଜଣାଉଛି, "Hi Morgan, how are you?" ଭାବିଲ, ସାହି ପଡ଼ିଶାରେ କେହି ଜଣେ ଚିହ୍ନା ବୋଲି ହେଉଥିବା ମାତ୍ର ନିକଟକୁ ଗଲାରୁ ପ୍ରଫେସର ମର୍ଗାନ ତାକୁ କଲଗେଟ୍ ବିଶ୍ୱବିଦ୍ୟାଳୟରେ ଇଂରାଜୀ ଅଧ୍ୟାପକ ବୋଲି ମୋ ସହିତ ପରିଚିତ କରାଇଦେଲେ। ଆମେ ପୂର୍ବରୁ ପାଠଟା ପଢ଼ିଛନ୍ତି। ପାଠଟିକୁ ଦେଖିକି ନିଜେ ନିଜେ 4 ନମ୍ବର କରିବ। 5 ନମ୍ବର ଦେଖିନିଅ। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଡ଼। ଶାରୀରିକ ପରିଶ୍ରମ, ବୁଢ଼ା ବୟସ, ଧନ ଜ୍ଞାନ, ସରି, ଧନ ସମ୍ପତ୍ତି, ଦାୟିତ୍ୱ ଜ୍ଞାନ। ସାହିପଡ଼ି ସାହିଭଳି ତିନୋଟି ଯୁକ୍ତ ଶବ୍ଦ ପଦ୍ୟାଂଶଠାରୁ ବାଛି ଲେଖ। ସେମିତି ଲେଖିବ କ'ଣ? ଟଙ୍କା, ସୁନା, ଦୋଷ, ଗୁଣ, ଅଳ୍ପ ବହୁତ, ଦୁଃଖ, ସୁଖ, ଏମିତି ଲେଖିବ। ତାପରେ ନିମ୍ନଲିଖିତ ବାକ୍ୟାଂଶକୁ ବ୍ୟବହାର କରି ବାକ୍ୟ ଗଠନ କର। କଣ୍ଟା ବାଡ଼ରେ ଲୁଗା ପକାଇବା ମାନେ କ'ଣ? କଣ୍ଟା ବାଡ଼ରେ ଲୁଗା ପକାଇବା। କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା ସୀତାର ଅଭ୍ୟାସ ଅଟେ। କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା ସୀତାର ଅଭ୍ୟାସ ଅଟେ। ତାପରେ ଦେଖ, ପର ଉପରକୁ କାଦୁଅ ଫିଙ୍ଗିବା। ପର ଉପରକୁ କାଦୁଅ ଫିଙ୍ଗିବା ନୀତି ନ ଛାଡ଼ିଲେ ନିଜର ଉନ୍ନତି ଅସମ୍ଭବ ଅଟେ। ପର ଉପରକୁ କାଦୁଅ ଫିଙ୍ଗିବା ନୀତି ନ ଛାଡ଼ିଲେ ନିଜର ଉନ୍ନତି ଅସମ୍ଭବ ଅଟେ। ଲହୁ ଲହୁ। ଲୋକଟି ନିଜର ଲହୁ ଲହୁ ଢାଳି ସମ୍ପତ୍ତି ଅର୍ଜନ କରିଛି। ସେପରି ଦେଖ 8 ନମ୍ବର, ଯେପରି ପଦାର୍ଥ ଶବ୍ଦ ପୂର୍ବରୁ ଅଯୋଗ କଲେ ଅପଦାର୍ଥ ହୁଏ, ସେହିପରି ଅଯୋଗ କରି ଆଉ ଚାରୋଟି ଶବ୍ଦ ଲେଖ। ଆଉ କଣ ଲେଖିବା? ଅଯୋଗ୍ୟ, ଅସୁନ୍ଦର, ଅଲଣା, ଅକୁହା, ଅଦେଖା, ଅଧର୍ମ, ଅମାନିଆ। ଶୂନ୍ୟସ୍ଥାନ ପୂରଣ କର। ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ପ୍ରଥମେ କଣ ଲେଖିବ? ଅମୃତ ଲେଖିବ, ତାପରେ ଶୂନ୍ୟସ୍ଥାନରେ ନୀଚ ମନା ଲେଖିବ। କାମ ହିଁ ଆମେରିକାର ଜୀବନର ମୂଳ ମନ୍ତ୍ର। ଶୂନ୍ୟସ୍ଥାନରେ କଣ ଲେଖିବ? ମୂଳ ମନ୍ତ୍ର। ବେଳ ଆସିଛି ମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା। ଜ୍ଞାନ ସହିତ ସାପେକ୍ଷ ମିଶି ନୂତନ ଶବ୍ଦଟି ହୋଇଛି ଜ୍ଞାନ ସାପେକ୍ଷ। ଏହିପରି ସାପେକ୍ଷ ବ୍ୟବହାର କରି ଆଉ ଦୁଇଟି ନୂଆ ଶବ୍ଦ ଲେଖ। ବିଚାର ସହିତ ମିଶିଲେ କଣ? ବିଚାର ସାପେକ୍ଷ, ସମୟ ସହିତ ସମୟ ସାପେକ୍ଷ। ପରବର୍ତ୍ତୀ ଶ୍ରେଣୀ ଆମେ ସଡ଼କ ସୁରକ୍ଷା ଜୀବନ ରକ୍ଷାର ପାଠଟିକୁ ପଢ଼ିବା। ଏବେ ଯାହା ଯାହା କହିଲି ସେଗୁଡ଼ିକ ସବୁ ଅଭ୍ୟାସ କାର୍ଯ୍ୟ କରିବ। ରହିଲି ପିଲାମାନେ,